ଢେଙ୍କାନାଳରେ ବିଦ୍ୟୁତ ଆଘାତରେ ପୁଣି ଏକ ହାତୀର ମୃତ୍ୟୁ। ହିନ୍ଦୋଳ ରେଞ୍ଜ ଦୁଦୁରୁକୋଟ ଜଙ୍ଗଲରେ ପଡ଼ି ରହିଛି ହାତୀର ମୃତଦେହ। ଶିକାର ପାଇଁ ବିଛାଯାଇଥିବା ତାରରେ ଲାଗି ମୃତ୍ୟୁ ସନ୍ଦେହ। ବାଲେଶ୍ୱରରେ ବ୍ୟାଙ୍କ ଡକାୟତିକୁ ନେଇ ଉତ୍ତେଜନା। ସଦର ବ୍ଲକ ପରିଖିରେ ସଟର ତାଡ଼ି ରାତି ଅଧରେ ଲୁଟ୍ କରି ଫେରାର ଦୁର୍ବୃତ୍ତ। କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। କେରଳ ସାବରିମାଳା ମନ୍ଦିରରେ ଭାଙ୍ଗିଲା ଶହ ଶହ ବର୍ଷର ପୁରୁଣା ପରମ୍ପରା। କଟକଣା ସତ୍ତ୍ୱେ ମନ୍ଦିରରେ ପଶିଲେ ଦୁଇ ମହିଳା ଶ୍ରଦ୍ଧାଳୁ, କଲେ ପୂଜାର୍ଚ୍ଚନା। ଘଟଣାକୁ ନେଇ ଉତ୍ତେଜନା, ମନ୍ଦିର ବନ୍ଦ। ଆଜିଠାରୁ ପୁଣି ସଂସଦର ଶୀତ ଅଧିବେଶନ। ରାଜ୍ୟସଭାରେ ଆଜି ଆସିପାରେ ଗୁରୁତ୍ୱପୂର୍ଣ୍ଣ ଟ୍ରିପଲ ତଲାକ ବିଲ୍। ଗତ ସୋମବାର ବିଲ୍କୁ ବିରୋଧ କରିଥିଲେ ବିରୋଧୀ। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୂରିଛି 13 ବର୍ଷ। ଶହୀଦ ସ୍ମୃତି ଦିବସ ଭାବେ ପାଳନ କରୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ସୁରକ୍ଷା ନେଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।